ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ବଡ଼ ଆଶ୍ୱସ୍ତି। 4 ମାସ ପାଇଁ ବଢ଼ିପାରେ ରେରା ପ୍ରକଳ୍ପର ସମୟସୀମା। କେନ୍ଦ୍ର ସରକାରଙ୍କ ପରାମର୍ଶକୁ ସ୍ୱାଗତ କରିଛି କ୍ରେଡାଇ ଓଡ଼ିଶା। ଏହା ସହିତ ଓଡ଼ିଶାରେ ମଧ୍ୟ ତୁରନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଓରେରାକୁ ଅନୁରୋଧ କରାଯାଇଛି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱସ୍ତରୀୟ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି। ନିର୍ମାଣ ସାମଗ୍ରୀର ଅଭାବ ଏବଂ ମୂଲ୍ୟ ବୃଦ୍ଧି କାରଣରୁ ଦେଶବ୍ୟାପୀ ଅନେକ ରିଅଲ ଇଷ୍ଟେଟ୍ ପ୍ରକଳ୍ପର କାର୍ଯ୍ୟ ବିଳମ୍ବିତ ହୋଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ବା ମହୁଆ ପକ୍ଷରୁ ଏକ ପରାମର୍ଶ ଜାରି କରାଯାଇଛି। ତେବେ ଏହି ପରାମର୍ଶ ଅନୁଯାୟୀ ଯୋଗ୍ୟ ରିଅଲ ଇଷ୍ଟେଟ୍ ପ୍ରକଳ୍ପଗୁଡ଼ିକର ରେରା ପଞ୍ଜୀକରଣ ଏବଂ ପ୍ରକଳ୍ପ ସମାପ୍ତି ସମୟସୀମାକୁ 4 ମାସ ବୃଦ୍ଧି କରିବାକୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରେରା କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ଏହି ସୁବିଧା ସେହି ପ୍ରକଳ୍ପ ପାଇଁ ଲାଗୁ ହେବ, ଯେଉଁମାନଙ୍କର ସମାପ୍ତି ତାରିଖ 28 ଫେବୃଆରୀ 2026 କିମ୍ବା ତା ପରେ ପଡୁଛି। କ୍ରେଡାଇ ଓଡ଼ିଶାର ଅଧ୍ୟକ୍ଷ ଏବଂ କ୍ରେଡାଇ ନ୍ୟାସନାଲର ଉପସଭାପତି ସ୍ୱଦେଶ କୁମାର ରାଉତରାୟ ପଦକ୍ଷେପକୁ ସ୍ୱାଗତ କରି କହିଛନ୍ତି, ଏହା ଡେଭଲପରମାନଙ୍କୁ ବଡ଼ ଆଶ୍ୱସ୍ତି ଦେବ। ଏଥିସହିତ ପ୍ରକଳ୍ପଗୁଡ଼ିକର ସୁଚାରୁ ଭାବରେ ସମାପ୍ତି ସମ୍ଭବ ହେବ ଏବଂ ଘର କ୍ରେତାଙ୍କ ସ୍ୱାର୍ଥ ମଧ୍ୟ ସୁରକ୍ଷିତ ରହିବ। ସେ ଆହୁରି କହିଛନ୍ତି କି କ୍ରେଡାଇ ନ୍ୟାସନାଲର ସଭାପତି ଶେଖରଜୀ ପଟେଲଙ୍କ ନିରନ୍ତର ଉଦ୍ୟମ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଯୋଗୁଁ ଏହି ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ମିଳିପାରିଛି। ଓଡ଼ିଶା ପ୍ରସଙ୍ଗରେ ସ୍ୱଦେଶ କୁମାର ରାଉତରାୟ କହିଛନ୍ତି, କେନ୍ଦ୍ର ସରକାରଙ୍କର ପରାମର୍ଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ବା ଓରେରା ଶୀଘ୍ର ବିଜ୍ଞପ୍ତି ଜାରି କରନ୍ତୁ। ଏହାଦ୍ୱାରା ରାଜ୍ୟର ଡେଭଲପର ଏବଂ ହଜାର ହଜାର ଘର କ୍ରେତା ଉପକୃତ ହେବେ। କ୍ରେଡାଇ ଓଡ଼ିଶା ପକ୍ଷରୁ କୁହାଯାଇଛି, ରାଜ୍ୟ ସରକାର, ଓରେରା ଏବଂ ସମସ୍ତ ସମ୍ପୃକ୍ତ ପକ୍ଷଙ୍କ ସହିତ ମିଳିତ ଭାବରେ ସ୍ୱଚ୍ଛ, ସ୍ଥାୟୀ ଏବଂ ଗ୍ରାହକ କୈନ୍ଦ୍ରିକ ରିଅଲ ଇଷ୍ଟେଟ୍ ବ୍ୟବସ୍ଥା ଗଠନ ପାଇଁ ସଂସ୍ଥା କାର୍ଯ୍ୟ କରିବ। Bureau report, Dinalipi live.